ଶୁଭ ସକାଳ ଭାଇ ଭଉଣୀ। ପ୍ରଥମ ଶ୍ରେଣୀ ମାତୃଭାଷା କାଳାଂଶରେ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମାତୃଭାଷାରେ ଭାଷାସୋପାନ ପାଠ 6 ପାଠଟିକୁ ପଢ଼ିବା। ତା ପୂର୍ବରୁ ଆମେ ଟିକେ ପଢ଼ିଥିବା ପାଠର ଆଲୋଚନା କରିବା। ଚାଲ ପୂର୍ବ ପାଠର ଟିକେ ଆଲୋଚନା କରି ଟିକେ ମନେ ପକାଇଦେବା। ଚାଲ, ସେଥିପାଇଁ ଆମ ପାଇଁ ଅଛି ଅକ୍ଷର, ଚିତ୍ର ଏବଂ କିଛି ଶବ୍ଦ। ଏଠି ଦେଖ, ଗ ଗଛ, ଘ ଘର, କ କଠଉ, ଚ ଚପଲ। ଏବେ ଚାଲ ତୁମେ ପଢ଼ିବ।
ଗ ଗଛ, ଘ ଘର, କ କଠଉ, ଚ ଚପଲ।
ଏବେ ଆଗକୁ ଚାଲ, ଆଉ କିଛି ଅକ୍ଷର ଦେଖ। ଛ ଛଣ, ର ରଥ, ବ ବଗ, ନ ନଖ। ପଢ଼ିବା ଏବେ।
ଛ ଛଣ, ର ରଥ, ବ ବଗ, ନ ନଖ।
ଏବେ ଆଗକୁ ଆଉ କିଛି ଅକ୍ଷର, ଶବ୍ଦ ଏବଂ ଚିତ୍ର ଦେଖ। ଖ ଖପର, ଟ ଟଗର, ଅ ଅଜଗର, ଫ ଫଳ। ଏବେ ତୁମେମାନେ ପଢ଼ିନିଅ।
ଖ ଖପର, ଟ ଟଗର, ଅ ଅଜଗର, ଫ ଫଳ।
ଏ ଭଉଣୀମାନେ, ଏଇ ଅକ୍ଷର ଗୁଡ଼ିକୁ ମନେ ରଖିଛ ତ? ଦେଖ, ଧ ଧନ, ମ ମଗ, ଦନ୍ତସ ସପ, ଲ ଲବଣ। ଏବେ ତୁମେମାନେ ପଢ଼ିଦିଅ।
ଧ ଧନ, ମ ମଗ, ଦନ୍ତସ ସପ, ଲ ଲବଣ।
ତେବେ ଭାଇ ଭଉଣୀ, ଚାଲ ଏବେ ନୂଆ ପାଠଟିକୁ ଆରମ୍ଭ କରିବା। ତା ପୂର୍ବରୁ ଚିତ୍ର ଏବଂ ଶବ୍ଦକୁ ପଢ଼ିବା। ଚାଲ ଦେଖ, ଏଇଟା କ'ଣ କହିଲ? ଜଳ। ଜଳ ବିନା କୌଣସି ଜୀବ ବଞ୍ଚି ପାରିବେ ନାହିଁ। ଜଳର ଅନ୍ୟ ନାମ ଜୀବନ। ପଢ଼ିବା, ଜଳ।
ଜ ଜଳ।
ଏବେ ଦେଖ, ଇଏ କିଏ କହିଲ? ହାତରେ ବୀଣା ଧରିଛନ୍ତି ଆଉ ସବୁବେଳେ ସେ ବିଷ୍ଣୁଙ୍କର ନାମ ଜପୁଥାନ୍ତି, ନାରାୟଣ ନାରାୟଣ ବୋଲି କହୁଥାନ୍ତି। ଇଏ ହେଲେ ନାରଦ ମୁନି। ସେ ସବୁବେଳେ ବିଷ୍ଣୁ ଭଗବାନଙ୍କ ନାମକୁ ଜପ କରୁଥାନ୍ତି। ଜ ଜପ। ପଢ଼ିବା ସମସ୍ତେ।
ଜ ଜପ।
ଚାଲ ଦେଖିବା ତାପରେ କ'ଣ ଅଛି। ଦେଖ, ଏଠି ଗୋଟିଏ ଶିଶୁ କେମିତି ଶୋଇଛି। ଆଚ୍ଛା, ଯେତେବେଳେ ଆମର ଦେହ ଅସୁସ୍ଥ ରହେ ତ ଆମର ସେବା କିଏ କରନ୍ତି? ମା କରନ୍ତି ନା, ଆଉ ଘରର ସମସ୍ତେ। ତ ଏ ଭଉଣୀକୁ ଏଠି କ'ଣ ହେଇଛି କହିଲ? ଜ୍ୱର ହେଇଛି। ପଢ଼ିବା ସମସ୍ତେ, ଜ ଜର।
ଜ ଜର।
ଦେଖିଲ, ଏହି ଚିତ୍ରରେ ଆମେ କ'ଣ ଦେଖୁଛେ? ଜଣେ ଋଷିଙ୍କର ତାଙ୍କର ଚୁଟି କିପରି ଜଟ ହେଇଯାଇଛି ନା? ଏବେ ପଢ଼ିବା ଆମେ, ଚ ଜଟ।
ଜ ଜଟ।
ତେବେ ଭାଇ ଭଉଣୀମାନେ, ଚାଲ ଦେଖିବା ଆମେ କେଉଁ କେଉଁ ଶବ୍ଦ ଆଉ କେଉଁ କେଉଁ ଅକ୍ଷର ଶିଖିଲେ। ଜଳ, ଜପ, ଜର, ଜନ, ଜନମ, ଜଖମ, ଜଟ। ଏବେ ତୁମେ ସେଇ ଶବ୍ଦ ଗୁଡ଼ିକୁ ପଢ଼ିବ ଏବଂ ପ୍ରତ୍ୟେକ ଶବ୍ଦରେ କେଉଁ ଅକ୍ଷର ଅଛି ତାକୁ ଗୋଲ ବୁଲାଇଦେବ।
ଜଳ, ଜପ, ଜର, ଜନ, ଜନମ, ଜଖମ, ଜଟ। ଗୁରୁମା, ଆମେ ଆଜି ଏହି ଶବ୍ଦରୁ ଜ ଅକ୍ଷରକୁ ଶିଖିଲୁ।
ଭାଇ ଭଉଣୀମାନେ, ଆଗକୁ ଆମ ପାଇଁ ଆହୁରି ଚିତ୍ର ଅଛି। ଦେଖ, ଏଇଟା ଗୋଟିଏ କ'ଣ? ପତର। ଆମେମାନେ ବିଭିନ୍ନ ପ୍ରକାର ପତର ଦେଖିଛେ। ଏହି ପତରକୁ ଆମେ ବହୁତ କାର୍ଯ୍ୟରେ ଲଗାଇଥାଉ। ଯେପରିକି ପତରକୁ ଶୁଖାଇ ଆମେ ଜାଳିଥାଉ। ପତରରେ ଖଲି, ଦନା ଆଦି ପ୍ରସ୍ତୁତ ହୁଏ, ସେଥିରେ ଆମେ ଖାଦ୍ୟ ଖାଇଥାଉ। ଛେଳି, ଗାଈ ଏହିପରି ପଶୁମାନେ ମଧ୍ୟ ଏହି ପତ୍ର ଗୁଡ଼ିକୁ ଖାଇଥାନ୍ତି। ଏବେ ଆମେ ସେହି ପ ଅକ୍ଷରରେ ପତର ଶବ୍ଦକୁ ପଢ଼ିଦେବା। ପ ପତର।
ପ ପତର।
ଭାଇ ଭଉଣୀ, ତା ପର ଚିତ୍ରକୁ ଦେଖ। ଦେଖ, ଏଇଟା ଗୋଟିଏ ପକ୍ଷୀ। ଇଏ ଅଣ୍ଡା ଦିଏ, ତା ଅଣ୍ଡାକୁ ବି ଆମେ ଖାଇଥାଉ। କହିଲ, ଏଇଟା କୋଉ ପକ୍ଷୀ? ପାଣିରେ ପହଁରେ।
ଜାଣିଛ ନା ସମସ୍ତେ? ବତକ। ହଉ, ପଢ଼ିଦିଅ ତ।
ବତକ।
ଏବେ ଦେଖ ଆଗକୁ କ'ଣ ରହିଛି। ଦେଖ, ଏଇଟା ଗୋଟିଏ ସଂଖ୍ୟା 1 10 7 1। କହିଲ, ଏଇଟା କୋଉ ସଂଖ୍ୟା? 17। ପଢ଼ିବା, 17।
17।
ଦେଖ, ଏଇଟା ଗୋଟିଏ କଳ। କୋଉ କଳ? କରତ କଳ ନା? ଦେଖ, କରତରେ କିପରି ଭାବରେ ମୋଟା ମୋଟା କାଠକୁ କେମିତି କଟା ଯାଉଛି। ପଢ଼ିବା, କରତ କଳ।
କରତ କଳ।
ଭାଇ ଭଉଣୀମାନେ ଦେଖ, ଏଇଟା ଘରେ ଘରେ ଥାଏ, ବାପା ମା ମାନେ ବ୍ୟବହାର କରନ୍ତି। କହିଲ, ଫୁଲ ରସରୁ ପ୍ରସ୍ତୁତ କ'ଣ? ଅତର। ପଢ଼ିବା ସମସ୍ତେ, ଅତର।
ଅତର।
ଭାଇ ଭଉଣୀମାନେ, ଏବେ ଚାଲ କିଛି ଶବ୍ଦ ପଠନ କରିବା, ତା ସହିତ ଛୋଟ ବାକ୍ୟ ମଧ୍ୟ ପଢ଼ିବା। ଭାଇ ଭଉଣୀମାନେ, ଚାଲ ଶବ୍ଦ ଗୁଡ଼ିକୁ ପଢ଼ିବା ଏବଂ ପ୍ରତ୍ୟେକ ଶବ୍ଦରେ କୋଉ ଅକ୍ଷର ଏକା ଭଳି ଅଛି ତୁମେମାନେ ତା ତଳେ ଗାର ଦେବ। ରକତ, ପତର, ମରତ, ବତକ, ଅତର, ରତନ, କରତ କଳ, ରବର ନଳ, ବତକ ଧର, ଯତନ କର।
ହଁ ଗୁରୁମା, ଆମେ ଶବ୍ଦ ଗୁଡ଼ିକୁ ପଢ଼ିବୁ ଏବଂ ଗାର ମଧ୍ୟ ଦେବୁ। ରକତ, ପତର, ମରତ, ବତକ, ଅତର, ରତନ, କରତ କଳ, ରବର ନଳ, ବତକ ଧର, ଯତନ କର।
ବହୁତ ସୁନ୍ଦର ଭାଇ ଭଉଣୀମାନେ। ତେବେ ଆମେ ଏବେ କହିଲ, ଏଇ ଶବ୍ଦରେ କୋଉ ଅକ୍ଷରକୁ ଶିଖିଲେ?
ଗୁରୁମା, ଆମେମାନେ ଏଇ ଶବ୍ଦରେ ତ ଅକ୍ଷରକୁ ଶିଖିଲୁ।
ଭାଇ ଭଉଣୀମାନେ, ଏବେ ଆଗକୁ ଆମ ପାଇଁ କାର୍ଯ୍ୟଫର୍ଦ୍ଦ। ଦେଖ, ଏଠି ପାଠ 6। ଏହି ପାଠଟିକୁ ଆଜି ଆମେ ପଢ଼ିଲେ, ଚିତ୍ର ଶବ୍ଦ ଦେଖିଲେ। ହଉ, ଏବେ ଏହି ପାଠଟିକୁ କ'ଣ କରିବା ନା, ପ୍ରଥମେ ପଢ଼ିବା, ତାପରେ ସୁନ୍ଦର ସୁନ୍ଦର ଅକ୍ଷରରେ ନିଜ ଖାତାରେ ଲେଖିବା। ଠିକ୍ ଅଛି, ସମସ୍ତେ ଏହି ପାଠକୁ କରିଦେବା। ଧନ୍ୟବାଦ।